ଓମିକ୍ରନ ପାଇଁ ପିପିଲି ପ୍ରଶାସନର ତତ୍ପରତା। ଦିନକୁ ଦିନ ରାଜ୍ୟରେ ଓମିକ୍ରନ ବଢ଼ି ଚାଲିଥିବା ବେଳେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ବଢ଼ିବାରେ ଲାଗିଛି। ଖାସ୍ କରି ବିଶ୍ୱପ୍ରସିଦ୍ଧ ପୁରୀ ଜିଲ୍ଲାରେ ମଧ୍ୟ ଏହାର ଭୟାବହତା ଦେଖିବାକୁ ମିଳିଲାଣି। ଏହାରି ଉପରେ ରାଜ୍ୟ ସରକାର ପୁଣି ଥରେ ରାତ୍ରିକାଳୀନ କର୍ଫ୍ୟୁ ସହ ସମସ୍ତ ଓଡ଼ିଶାବାସୀଙ୍କୁ ମାସ୍କ ସହିତ ସାନିଟାଇଜର ଏବଂ ସମ ଦୂରତା ଅବଲମ୍ବନ ପାଇଁ ମଧ୍ୟ ନିବେଦନ କରିଛନ୍ତି। ଆଜି ପିପିଲି ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ପିପିଲି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ପୂଜା ରାଉତଙ୍କ ସମେତ ପୋଲିସ ପ୍ରଶାସନ ପିପିଲିର ଦୈନିକ ହାଟ ଏବଂ ପିପିଲି ଏନ୍ଏସିର ବିଭିନ୍ନ ଦୋକାନ ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି ଏବଂ ଏହା ସହିତ ଅମାନିଆଙ୍କ ଉପରେ ନଜର ରଖି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏହା ଆଗକୁ ଜାରି ରହିବ ବୋଲି କହିଛନ୍ତି ପିପିଲି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ପୂଜା ରାଉତ।
ଆମେ କହିଲା ମାସ୍କ ଲଗ, ଦୂରତା ଅବଲମ୍ବନ କରନି। ଯେଉଁମାନେ ସଉଦା ପାଉଛନ୍ତି ସେମାନେ ମାସ୍କ ଲଗାନ୍ତୁ, ଦୂରତା ରକ୍ଷା କରନ୍ତୁ, ଗୋଲେଇ ଟାଣ, ରସି ବାନ୍ଧ କହିକି ଗଲେ।
ପିପିଲି ମାର୍କେଟ ସଚେତନ। ଆଜି ଯେହେତୁ ହାଟ ଆମର ଶୁକ୍ରବାର ପାଳି, ତ ବହୁତ ଭିଡ଼ ଥିବାରୁ ଆମେ ଆଜି ଗୋଟେ ପୋଲିସ ସହିତ ଜଏଣ୍ଟଲି ଗୋଟେ ମାସ୍କ ପାଇଁ ଗୋଟେ ଇଏ କରୁଛୁ ଆଉ ଏନଫୋର୍ସମେଣ୍ଟ ଚାଲିଛି। କେତେ ଦିନ ପର୍ଯ୍ୟନ୍ତ ନାହିଁ, ଯେବେ ଯାଏ ଆମର କରୋନା ଯାଉନି ସେତେବେଳେ ଯାଏଁ ଚାଲିକି ରହିବ। ଆଉ ଫାଇନ୍ ଆଦାୟ କରାହେଉଛି। ଯିଏ ଦେଇପାରିବେନି, ଅସମର୍ଥ ଅଛନ୍ତି, ସେମାନଙ୍କୁ କିଣିକିନା ଆସିକି ପିନ୍ଧ ବୋଲି ସଚେତନ କରାଯାଉଛି। ସମସ୍ତେ ମାସ୍କ ପିନ୍ଧନ୍ତୁ। ଆମର ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କହୁଛି ବାରମ୍ବାର, ମାସ୍କ ପିନ୍ଧନ୍ତୁ, ଦୂରେଇ ଟିକେ ରୁହନ୍ତୁ, ଲୋକଙ୍କର ଏତେ ଭିଡ଼ ଜମା କରନ୍ତୁନି, ସେଗୁଡ଼ାକ ସଚେତନ କରୁଛୁ ଆଉ କ'ଣ ଆମେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।